ଘରୋଇ କୋଚିଂ ସେଣ୍ଟରରେ ଛାତ୍ରୀଙ୍କୁ ଶିକ୍ଷକଙ୍କ ଅସଦାଚରଣ ଅଭିଯୋଗ। ରସିକିଆ ଶିକ୍ଷକଙ୍କୁ ଘେରିଲେ ଅଭିଭାବକ ଏବଂ ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବଡ଼ନଗର ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସେଣ୍ଟରରେ ଏହି ଗ୍ରାମର କଲ୍ୟାଣ କୁମାର ପଣ୍ଡା କସିଦାସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକ ଭାବରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଘରେ ମା ଶକୁନ୍ତଳା ଶିକ୍ଷାକେନ୍ଦ୍ର ନାମରେ ଏକ କୋଚିଂ ସେଣ୍ଟର ଖୋଲିଛନ୍ତି। ଏଠାରେ ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ 150ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ିବାକୁ ଆସୁଥିବା ବେଳେ ଶ୍ରୀ ପଣ୍ଡା ଦୀର୍ଘଦିନ ହେଲା ଛାତ୍ରୀମାନଙ୍କୁ ତାଙ୍କ ରୁମ୍କୁ ଡାକି ଅସଦାଚରଣ କରିଆସୁଥିବା ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଅଭିଭାବକ। ଅସଦାଚରଣ ପରେ ଶ୍ରୀ ପଣ୍ଡା ଛାତ୍ରୀମାନଙ୍କୁ କାହା ପାଖରେ ଏକଥା ପ୍ରକାଶ ନ କରିବା ପାଇଁ ଧମକ ଦେବା ସହ ଗୀତା ଧରି ଶପଥ କରାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ଏ ସମ୍ପର୍କରେ ରସିକିଆ ଶିକ୍ଷକଙ୍କୁ ପଚାରିବାରୁ ଏହା ମିଥ୍ୟା ଏବଂ ମୁଁ ଶପଥ କରି କହୁଛି, ମୁଁ କିଛି କରିନାହିଁ ବୋଲି ସେ କହିଛନ୍ତି।
ପିଲାମାନେ ପଢ଼ିବା ପାଇଁ ଆସିଥିଲେ, ଶିକ୍ଷକ ହେଇକି ଏମିତିକା ମାନେ ବିହେଭ୍ କରୁଛନ୍ତି।
ଶିକ୍ଷକଙ୍କ ନାଁ କ'ଣ?
କଣ ଘଟଣା, କଣ, କିଏ ଶିକ୍ଷକ, କଣ କଥା କୁହନ୍ତୁ।
ଘଟଣାଟା କ'ଣ ଥିଲା?
ଘଟଣା, ଇଜ୍ଜତ ସହିତ ଖେଳ ଖେଳୁଛନ୍ତି, ଦେହର ମାନେ ହାତ ପକାଉଛନ୍ତି, ଇଏ କରୁଛନ୍ତି।
ଶିକ୍ଷକ କିଏ? ଶିକ୍ଷକ ନାଁ କ'ଣ?
ପଣ୍ଡା ସାର୍।
ପଣ୍ଡା ସାର୍।
ଆପଣ ଛୁଆ ଏଠି କେତେ ବର୍ଷ ହେଲା ପାଠ ପଢ଼ିଲାଣି?
ଏଇ ବର୍ଷେ ହେଲା ଆସିଲା।
ଏଇ ବର୍ଷ ମାନେ ଏଇ 2 ଦିନ ହେଲା ନା ଆଗରୁ ହଉଥିଲା ଏଇଭଳିଆ ଘଟଣା?
ନା, ଏଇ 8-10 ଦିନ ହେଲା। ପିଲାମାନେ ନ ଆସିବା ପୂର୍ବ ନ ଆଇଲାକୁ ଆମର ପଚାରିବାକୁ ଆସିଥିଲେ।
ପାଠ ପଢେ ଛୁଆ?
9 କ୍ଲାସ୍ର।
ତ କ'ଣ ଦାବି କ'ଣ ରଖିବେ?
ଆଉ ଚାହୁଁଛନ୍ତି କ'ଣ ଆପଣ?
ଆମେ ଏଇ ମାନେ ସାର୍ ଏଇଠି ମାନେ କୋଚିଂ ସେଣ୍ଟର ବନ୍ଦ କରନ୍ତୁ। ଏରକ ଆମ ପିଲା ସହିତ ଏରକ ହେଲା, ଆଉ ବି ପିଲାମାନେ ଆସିବେ, ସେମାନେ ବି ଏରକ ବଦନାମ ହେବେ।
ନାଇଁ, କୋଚିଂ ସେଣ୍ଟର ତ ବନ୍ଦ ହେବା କଥା ଅଲଗା କଥା, ସାରଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ହେବା ଦରକାର ବୋଲି ଆପଣ ଭାବୁଛନ୍ତି?
ଦଣ୍ଡ ପାଇବା ଦରକାର।
ସୁଧାଂଶୁ ଶେଖର ଜେନା, ବଡ଼ନଗର।
କ'ଣ ଘଟଣା କ'ଣ ଘଟିଛି କହିବେ ଟିକେ ଏଇଠି?
ଘଟଣା, ଏ କଲ୍ୟାଣ ସାର୍ ଗୋଟେ କୋଚିଂ ସେଣ୍ଟର ଖୋଲିଛନ୍ତି। ସେଇଠି ତାଙ୍କର କିସ ଝିଅ ପ୍ରତି ମିସବ୍ୟବହାର କରିଛନ୍ତି ନା କିସ, ସେଇ ପାଇଁ ଲୋକ ଏଠି ହୁଚାହୁଚି ହେଲାରେ ମୁଁ ଆସିକି ପହଞ୍ଚିନି। ଦେଖିବାକୁ ତ ଗଣ୍ଡଗୋଳ କ'ଣ।
ଆପଣମାନେ ଚାହୁଁଛନ୍ତି କ'ଣ?
ଏହାର ବିହିତ କାର୍ଯ୍ୟାନୁଷ୍ଠାନ ହଉ ଆଉ ସେ ସାର୍ ଯେମିତି ତାଙ୍କ ଜୀବନ ସାରା ଏ କାମ ନ କରନ୍ତୁ।
ଘଟଣା ଛୁଆମାନଙ୍କ ସାଙ୍ଗରେ ଏମିତି ହେଇଛି ଯେ ମାନେ ଛୁଆମାନେ ଡର ଟ୍ୟୁସନ୍ ଆସୁନାହାନ୍ତି, 8-10 ଦିନ ହେଇଗଲାନି। ତାପରେ ଆମେ ପଚାରିଲୁ ଯେ ଛୁଆମାନେ ସ୍କୁଲ ଯାଉନ କେନେ, ଟ୍ୟୁସନ୍ ଯାଉନ କେନେ? ଛୁଆମାନେ କହିଲେ ଯେ ନା, ଆମେ ଯିବାନି, ପଣ୍ଡା ସାର୍ ଆମ ସାଙ୍ଗରେ ଏମିତି ବ୍ୟବହାର କରୁଛନ୍ତି। ଆଉ ଆମେ ଆସିଥିଲେ ଆଜି ପଚାରିତେ ସାର୍ଙ୍କୁ। ସାର୍ କହିଲେ ଯେ ମୋର ଭୁଲ ହେଇଛି, ମୁଁ କିଛି କହିପାରିବିନି, ମୋତେ କ୍ଷମା କର, ଆଉ ତୁମ ଗୋଡ଼ ଧରୁଛି। ତ ସେ ଗୋଟେ ଶିକ୍ଷକ ହେଇକି ଯଦି ଆମ ଗୋଡ଼ ଧରିବେ ନା?
କ'ଣ ଏମିତି ବ୍ୟବହାର କରୁଛନ୍ତି କି ସେ? କ'ଣ ଦୁର୍ବ୍ୟବହାର କଲେ?
ଝିଅମାନଙ୍କ ସାଙ୍ଗରେ ବ୍ୟବହାର ଖରାପ କରୁଛନ୍ତି, ମାନେ ତାଙ୍କ ଛାତିରେ ହାତ ପକାଉଛନ୍ତି, ଦେହର ଏଠି ସେଠି ହାତ ପକାଉଛନ୍ତି, ଏଗୁଡ଼ା ଠିକ୍ ନା?
ଗୀତା ଛୁଇଁକି ଶପଥ।
ଗୀତା ଛୁଇଁ ଶପଥ କରୁଛି, ଛୁଆମାନଙ୍କୁ ଶପଥ କରିନେଉଛନ୍ତି, ଗୀତା ଛୁଇଁ ଶପଥ କରିନେଉଛନ୍ତି ଯେ ତୁମ ଘର ପାଖରେ କାହାରିକି କହିବନି। କାଲି ସ୍କୁଲରେ ଯାଇକି ଛୁଆମାନଙ୍କୁ ଭୁଲ ମାଗିଛନ୍ତି ଯେ ଘର ପାଖରେ କହିବ ଯେ ଏସବୁ କଥା ମିଛ।
କିଏ ସ୍କୁଲ ମାଷ୍ଟର ଅଛନ୍ତି?
ଏଇ କସିଦା ସ୍କୁଲ।
କ'ଣ ଚାହୁଁଛ କ'ଣ?
ଚାହୁଁଛେ ଆମେ ସାର୍ଙ୍କୁ ସେ ସ୍କୁଲରୁ ବି ସସ୍ପେଣ୍ଡ କରାଯାଉ ଆଉ ଏ ଟ୍ୟୁସନ୍ ସେଣ୍ଟର ବି ବନ୍ଦ କରାଯାଉ। ଆମର ଦରକାର ନାହିଁ ସେ ସାର୍ଙ୍କୁ ଏଠି।
ମୋ ନାଁ ହେଉଛି ଲକ୍ଷ୍ମୀଧର ଜେନା, ମୋ ଘର ଗୌରୀବେଲଦା।
କ'ଣ ଘଟଣା କ'ଣ ଘଟିଛି ଟିକେ କହିବେ?
ଘଟଣା ହେଇଛି, ଆମ ପିଲାମାନେ ଆସୁଥାନ୍ତି ଏଇଠି ବଡ଼ନଗର କୋଚିଂ ସେଣ୍ଟର, କଲ୍ୟାଣ କୁମାର ପଣ୍ଡା କୋଚିଂ ସେଣ୍ଟର କରୁଥାଏ। ତେଣୁ ତାଙ୍କରି ପାଖକୁ ଆସିଥାନ୍ତି। ଆସିବା ଦ୍ୱାରା ମୋ ଛୁଆ ଆସିଥାନ୍ତି, ଆହୁରି ଗାଁରୁ ଆମ ପିଲାମାନେ ଆସିଥାନ୍ତି। ସିଏ ତାଙ୍କର ଗୋଟେ ସ୍ୱତନ୍ତ୍ର ଅଫିସ୍ ଅଛି। ଅଫିସ୍ ଭିତରକୁ ଝିଅମାନଙ୍କୁ ଡାକି ନେବେ, ଯାଇକି ଗାଲୁ ଚୁମା ଖାଇବେ, ଛାତିରେ ହାତ ବୁଲେଇବେ, ପ୍ୟାଣ୍ଟ ତଳେ ହାତ ମାରିବେ, ଏଇସବୁ ତାଙ୍କର ନୀତି। ଛୁଆମାନେ ଆଉ ଟ୍ୟୁସନ୍ ଆସିଲେନି। ଆମେ ତାକୁ ପଚାରିଲେ ଯେ ତୁମେ ଟ୍ୟୁସନ୍ ଯାଉଛ ନାହିଁ କେନେ, ଇଏ କରୁଛ ନାହିଁ କେନେ? ମୁଁ ତ ପଚାରିଲେ ମୋତେ କୁହନ୍ତି ନାହିଁ, ତା ମାଆଙ୍କା ପଚାରିଲେ। ତାପରେ ସେମାନେ ହେଇଗଲା 5-6 ଦିନ ହେଲା, ମୋତେ କିଛି କହିନହେଲେ। କାଲି ମୋତେ କହିଲେ। କାଲି ମୋତେ କହିଲାରୁ ମୁଁ ଏମାନେ ଆସିଲେ ସମସ୍ତେ ଯେ କାକା ଚାଲ, ସେ ବୋହୂମାନେ ଆସିଲେ, କାକା ଚାଲ ଦେଇକି ମୁଁ ଆସିନି। ମୁଁ ଆସିକି ଏସବୁ ସେମାନେ ବୁଝାବୁଝି କଲେ ଯେ କହିଲେ ତୁମର ଗୋଟେ କିଛି କହୁଛ ନା? ମୁଁ କହିଲି ମୁଁ ତ ପଢ଼ା ଲେଖା ଜାଣେନି କି ମୋ ପାଖରେ ମୋବାଇଲ ନାହିଁ। ତେଣୁ ମୁଁ ଏମାନଙ୍କୁ କହିନି। ମୁଁ କହିଲି ଗୋଟେ ମିଡ଼ିଆ ବାଲା ଡାକ, ଡାକିକି ଏସବୁ ଇଏ କର, କିସ ହେଉଛି ନ ହେଉଛି। ତାକୁ ଆମର କିସ କଲେ ନା, ସକାଳେ ସେ ବୋହୂମାନେ ଯେତେବେଳେ ବାହାରି ହେଲେ ମୁଁ ତାକୁ ତାଲା ପକାଇଦେନି। ତାଲା ପକାଇଦେଲାରେ ଆମର ଏଠି ସମସ୍ତେ ଠିଆ ହେଇଯାଏ। ଗାଁ ତାଙ୍କ ବଡ଼ନଗର ଗାଁ ଲୋକ, ଆମ ଗୌରୀବେଲଦା, ଖୋଲୁଡ଼ା, ପସ୍ଦା ଫସ୍ଦା ଟୋଟାଲ ଲୋକ ଠିଆ ହେଇଯିବେ। ସିଏ କରିଛନ୍ତି କି ୟା ଭିତରେ ବାହାରି ପଳେଇ ଯାଇଛନ୍ତି। ବାହାରି ପଳେଇ ଯାଇଛନ୍ତି କି ଆମର ଏପଟ ପଛ ଡେଇଁ ମୁଁ କସିଦା ରାସ୍ତାରେ ଯିବାକୁ ଏଇଭଳିଆ ଜୁତା ନେଇକି ଫୋନ୍ କରି କରି ପଳେଇ ଯାଉଛନ୍ତି।
ଆପଣ ଆଉ ପୋଲିସକୁ ଅଭିଯୋଗ କରିଛନ୍ତି?
ନା, ପୋଲିସକୁ ଅଭିଯୋଗ କରିଛେ ନାହିଁ, ଆମେ କରିବା ଏବେ।
ତାକୁ ତୁମେ ସେଠି ଧରିଛ ନା ଧରିନ?
ନା, ତାଙ୍କୁ ଧରିକି ଆମେ ଗାଡ଼ିରେ ବସେଇକି ନେଇ ଆସିବା, କିଛି କୁହାବୋଲା ନାହିଁ।
ଆପଣ ଚାହୁଁଛନ୍ତି କ'ଣ?
ଆମର ଚାହୁଁଛେ ସିଏ ଯେମିତି ଏକଦମ ପୁରା ତାଙ୍କର ଯେମିତି ମାନେ ଟୋଟାଲ କେହି ସ୍କୁଲର ସେ ରହିପାରିବେ ନାହିଁ, ଆଉ ଏଠି କୋଚିଂ ସେଣ୍ଟର ହେଇପାରିବ ନାହିଁ।
ସେ ଛୁଆ ଆପଣଙ୍କର କିଏ ହବ?
ସିଏ ହବ ନାତୁଣୀ।
ବାଲେଶ୍ୱରରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।